ନୂଆ ବର୍ଷରେ ଓଡ଼ିଶା ଆସିବେ ନୂଆ ପ୍ରଭାରୀ। ନାଗପୁରରେ ନୂଆ ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିବା ପରେ ପିସିସି ସଭାପତିଙ୍କ ସୂଚନା। ଜାନୁଆରୀ 6ରେ ଆସିବେ। 6ରୁ 7 ଦିନ ରାଜ୍ୟରେ ରହି ଆଗାମୀ ନିର୍ବାଚନ ନେଇ ଆଲୋଚନା କରିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଟାର୍ଗେଟ କଲେ ଭିକେ ପାଣ୍ଡିଆନ। ଅନୁଗୁଳ ଗସ୍ତରେ ଯାଇ ବିଭିନ୍ନ ପ୍ରସଙ୍ଗରେ କଲେ ପ୍ରଶ୍ନ। କହିଲେ, କେନ୍ଦ୍ରରେ ପ୍ରଭାବଶାଳୀ ମନ୍ତ୍ରୀ ଥାଇ 10 ବର୍ଷ ଭିତରେ ଜିଲ୍ଲା ପାଇଁ କରିଛନ୍ତି କ'ଣ? ପୋଲିସ ପାଇଁ ଚ୍ୟାଲେଞ୍ଜିଂ ହେବ 2024। ଡିଜିପି କହିଲେ, ଆଗକୁ ସାଧାରଣ ନିର୍ବାଚନ, ପୋଲିସ ପାଇଁ ରହିବ ଆହ୍ୱାନ। ସୁରୁଖୁରୁରେ ସରିଛି 2023। ଅପରାଧିକ କାର୍ଯ୍ୟକଳାପକୁ ସଫଳତାର ସହ ହୋଇଛି ମୁକାବିଲା। ଚନ୍ଦ୍ରଶେଖରପୁର ବିଦ୍ୟୁତ କାର୍ଯ୍ୟାଳୟ ଆଗରେ ଅଳିଆ ଗଦେଇଲା ବିଏମ୍ସି। ପ୍ରତିବାଦରେ ଧାରଣାରେ ବସିଲେ ବିଦ୍ୟୁତ କର୍ମଚାରୀ। ବିଦ୍ୟୁତ ତାର ଲାଗୁଥିବା ଗଛ ଡାଳକୁ କାଟି ଅଳିଆରେ ପକାଇଥିଲେ। ସେହି ଅଳିଆକୁ କାର୍ଯ୍ୟାଳୟ ଆଗରେ ଆଣି ପୁଣି ପକାଇଥିବା ଅଭିଯୋଗ। ପୁଣି ଡରାଇଲାଣି କରୋନା। ଦେଶରେ 24 ଘଣ୍ଟାରେ 702 ନୂଆ ଆକ୍ରାନ୍ତ ଚିହ୍ନଟ, 6 ଜଣଙ୍କ ମୃତ୍ୟୁ। ଏପଟେ ରାଜ୍ୟରେ ଆଉ 3 କରୋନା ପଜିଟିଭ ଚିହ୍ନଟ। ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଆତଙ୍କିତ ହେବାର ନାହିଁ, ସମସ୍ତେ ଘରେ ରହି ହେଉଛନ୍ତି ଚିକିତ୍ସିତ। ରାଜଧାନୀରେ ଏନକାଉଣ୍ଟର ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଗୁରୁତର ଅବସ୍ଥାରେ କୁଖ୍ୟାତ ଅପରାଧୀ ରଘୁ ବିଶ୍ୱାଳକୁ କଟକ ସ୍ଥାନାନ୍ତର। ବିଳମ୍ବିତ ରାତିରେ ସନ୍ଦେହଜନକ ଅବସ୍ଥାରେ ବୁଲୁଥିବା ବେଳେ ପୋଲିସ କରିଥିଲା ଗୁଳିମାଡ଼। ସରକାରୀ ଜମି ଦୁର୍ନୀତି ନେଇ 3 ଜଣଙ୍କ ବିରୋଧରେ ମାମଲା। ୟୁଡବ୍ଲ୍ୟୁରେ ଏତଲା ଦେଲା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। 3 ଦଲାଲ 68 ଏକର ଜମି ଦଖଲ କରିଥିବା ଅଭିଯୋଗ। ନମସ୍କାର, ଓଡ଼ିଶା ଦ୍ୱିପ୍ରହରକୁ ସ୍ୱାଗତ। ବିଧାୟକଙ୍କ ଆଗରେ ଫଳକ ଭାଙ୍ଗିଲେ ସରପଞ୍ଚ। ଶିଳାନ୍ୟାସ ଫଳକରେ ନାଁ ନଥିବାରୁ ପ୍ରତିବାଦରେ ସରପଞ୍ଚ ଫଳକ ଭାଙ୍ଗି ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ନୀଳଗିରି ଗିରିଡିହ ପଞ୍ଚାୟତ କଳାକାଦ ଗାଁରେ ହାଇ ଡ୍ରାମା ଦେଖିବାକୁ ମିଳିଛି। 4 କୋଟି 78 ଲକ୍ଷ ବ୍ୟୟରେ କଳାକାଦ ଟିଆକଟା ଓ ଚେକାମରା ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ଶିଳାନ୍ୟାସ ଫଳକକୁ ଭାଙ୍ଗି ସେଠାରେ ବସି ରହି ବିରୋଧ କରିଥିଲେ। ଏହାକୁ ନେଇ ସରପଞ୍ଚ ଓ ବିଧାୟକ ସମର୍ଥକ ଗୋଷ୍ଠୀ ମୁହାଁମୁହିଁ ମଧ୍ୟ ହୋଇଥିଲେ ଏବଂ ଘଟଣାସ୍ଥଳରେ ମଧ୍ୟ କିଛି ସମୟ ପାଇଁ ଏକ ମୁହାଁମୁହିଁ ପରିସ୍ଥିତି ଦେଖାଦେଇଥିଲା। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଆପଣମାନେ ଦେଖିପାରୁଛନ୍ତି ଯେ ଗୋଟେ ଫଳକକୁ ନେଇ ସରପଞ୍ଚ ଆଉ ବିଧାୟକଙ୍କ ମଧ୍ୟରେ କେମିତି ଯୁକ୍ତିତର୍କ ଭଳି ପରିସ୍ଥିତି ଉପୁଜିଥିଲା ଯେ ଶିଳାନ୍ୟାସ ଫଳକରେ ନାଁ ନଥିବାରୁ ପ୍ରତିବାଦ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ଗରଡିହି ପଞ୍ଚାୟତ କଳାକାଦ ଗାଁରେ ଏଇଭଳି ଏକ ହାଇ ଡ୍ରାମା ଦେଖିବାକୁ ମିଳିଥିଲା। ଆମ ପ୍ରତିନିଧି ଦିଲ୍ଲୀପ ସ୍ୱାଇଁ ଯୋଡ଼େଇଛନ୍ତି। ତେବେ ଦିଲ୍ଲୀପ, ନୂତନ ରାସ୍ତା ଫଳକକୁ ନେଇ ସରପଞ୍ଚ ଆଉ ବିଧାୟକ ମୁହାଁମୁହିଁ ହେଉଥିବାର ଗୋଟିଏ ଘଟଣା ସାମ୍ନାକୁ ଆସୁଛି, ତେବେ ଅଭିଯୋଗ କ'ଣ ରହିଥିଲା? ତ ପ୍ରତିନିଧି ଦିଲ୍ଲୀପ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଆଲୋଚନା କରିବା ପାଇଁ। ତେବେ ଦିଲ୍ଲୀପ, ଯେଉଁ ଫଳକକୁ ନେଇ ଆମେ ଦେଖୁଛୁ ଗୋଟିଏ ମୁହାଁମୁହିଁ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତେବେ କାରଣ କ'ଣ ରହିଥିଲା?
ନିହାତି ଭାବରେ ଲିପି, ଆଜି ବିଧାୟକଙ୍କର ସମ୍ପୂର୍ଣ୍ଣ ଭାବରେ କିଛି ପ୍ରୋଗ୍ରାମ ଥିଲା ଯେ ରାସ୍ତା ଆମର ନୀଳଗିରି ବ୍ଲକରେ ଚାରୋଟି ପାଞ୍ଚଟି ଜାଗାରେ ରାସ୍ତା ଉନ୍ନତିକରଣ ବା ରାସ୍ତା ଯେଉଁ ରାସ୍ତା ଗୁଡ଼ିକ ହେଇପାରୁନଥିଲା ପୂର୍ବ ଦିନରେ, ସେଇ ରାସ୍ତା ଗୁଡ଼ିକୁ ତିଆରି କରିବା ପାଇଁ ଆଜି ଫଳକ ଉଦ୍ଘାଟନ ଗୋଟେ ଉତ୍ସବ ଥିଲା ଚାରୋଟି କିମ୍ବା ପାଞ୍ଚଟି ଜାଗାରେ। ଗୋଟେ ଆମର ଛତ୍ରପୁର ଜାଗାରେ ଥିଲା, ନରଣପୁରରେ ଥିଲା ଏବଂ କଳାକାଦରେ ଥିଲା। ସେ ଯୋଉ କଳାକାଦ ଟିଆକଟା ଚେକାମରା ଏଇ ଯୋଉ ରାସ୍ତାଟି ଉନ୍ନତିକରଣ ପାଇଁ ଫଳକ ଉଦ୍ଘାଟନ ପାଇଁ ଉତ୍ସବରେ ପହଞ୍ଚିଥିଲେ ବିଧାୟକ, ସେତେବେଳେ ଯୋଉ ସ୍ଥାନୀୟ ସରପଞ୍ଚ ଥିଲେ ତାଙ୍କର କହିବା କଥା ଯେ ଏଇଟା ଯେହେତୁ ଗ୍ରାମ୍ୟ ଉନ୍ନୟନ ମୂଳକ ତରଫରୁ କାର୍ଯ୍ୟଟି କରାଯାଉଛି ଓଡ଼ିଶା ସରକାରଙ୍କ ପକ୍ଷରୁ, ତେଣୁକରି ସରପଞ୍ଚକୁ ଅବଗତ ନାହାନ୍ତି, ଯୋଉ ଜେଇ ଅଛନ୍ତି ସିଏ ମଧ୍ୟ ଅବଗତ ନାହାନ୍ତି ଯେ ରାସ୍ତା ଏଠାରେ ଆସିଛି। ସରପଞ୍ଚ ଦୀର୍ଘ ଦିନ ଧରି ଏଇ ରାସ୍ତାଟିକୁ କରିବା ପାଇଁ ପ୍ରୟାସ କରୁଥିଲେ। ରାଜନୈତିକ କୌଣସି କାରଣ ପାଇଁ ସରପଞ୍ଚଙ୍କ ନାଁ ଏଥିରେ ଉଲ୍ଲେଖ ନାହିଁ କି ସରପଞ୍ଚକୁ ଅବଗତ କରାଯାଉ ନାହିଁ।
ସେଥିପାଇଁ ସରପଞ୍ଚ ଏହାକୁ ସକାଳୁ ଯେତେବେଳେ ବିଧାୟକ ଆସିଥିଲେ ଉଦ୍ଘାଟନ କରିବା ପାଇଁ ତାକୁ ବିରୋଧ କରିଥିଲେ। କିଛି ସମୟ ପରେ ସେ ଫଳକ ଉପରେ ଚଢି ବସିଥିଲେ ଏବଂ ସେଠାରେ ଉଦ୍ଘାଟନ କରିବା ପାଇଁ ବା ଫଳକକୁ ଉନ୍ମୋଚନ କରିବା ପାଇଁ ଦେଇନଥିଲେ। କିନ୍ତୁ ବିଧାୟକ ସେଠାରେ ଉନ୍ମୋଚନ କରିଥିଲେ ଏବଂ ଯୋଉ ଥିଲେ ସରପଞ୍ଚ, ଧୀରେ ଧୀରେ ଦୁଇ ଗୋଷ୍ଠୀ ମଧ୍ୟରେ ଧୀରେ ଧୀରେ କଥା କଟାକଟି ହୋଇ ତାପରେ ଏହା ଉଗ୍ର ରୂପ ନେଇଥିଲା ଏବଂ କିଛି ଯୋଉ କର୍ମୀ ଥିଲେ ତାଙ୍କ ମଧ୍ୟରେ ମଧ୍ୟ ଝଗଡା ସୃଷ୍ଟି ହେଇଥିଲା ଏବଂ ପେଲା ଠେଲା ହୋଇଥିଲା ଏବଂ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ଯାହାଫଳରେ ସ୍ଥାନୀୟ ଯୋଉ ବ୍ରହ୍ମପୁର ପୋଲିସ ଅଛନ୍ତି ସେ ମଧ୍ୟ ଆସିକି ସେ ଘଟଣାକୁ ବୁଝାସୁଝା କରିଥିଲେ। ଏସବୁ
ନିହାତି ରୂପେ ଦିଲ୍ଲୀପ, ଆପଣ ଯେଉଁ କାରଣ କଥା କହୁଥିଲେ ଯେ ସରପଞ୍ଚଙ୍କ ନାଁ ଏହି ଫଳକରେ ନଥିଲା, ବିଧାୟକ ଯେତେବେଳେ ଆସିଥିଲେ ଠିକ୍ ସେହି ଶିଳାନ୍ୟାସ କରିବା ପାଇଁ ଠିକ୍ ସେହି ସମୟରେ ସରପଞ୍ଚ ଏହି ଅଭିଯୋଗ ଆଣି ପ୍ରତିବାଦ ମଧ୍ୟ କରିଥିଲେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ। ଖୋର୍ଦ୍ଧା ସାରୁଅ ଶିଳ୍ପାଞ୍ଚଳ ତେଲ ଫ୍ୟାକ୍ଟ୍ରିରେ ନିଆଁ। Universal Infra and Agri Oil Private Limited ନାମକ ତେଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ତେଲ ପ୍ୟାକିଂ ପାଇଁ ଥିବା ଆବଶ୍ୟକ ସାମଗ୍ରୀରେ ନିଆଁ ଲାଗିଥିବା ଜଣାପଡ଼ିଛି। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଯେତେବେଳେ ତେଲ ପ୍ୟାକିଂ ଚାଲିଥିଲା ଠିକ୍ ଏହି ସମୟରେ କେମିତି ଏହି ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ଆଉ ତାରି ଭିତରେ ନିଆଁକୁ ଆୟତ୍ତ କରିବା ପାଇଁ ତିନୋଟି ଦମକଳ ବାହିନୀ ମଧ୍ୟ ପହଞ୍ଚିଛି ଏବଂ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି। ତେବେ ବଡ଼ କଥା ହେଉଛି ଯେ ସାରୁ ଅଞ୍ଚଳରେ ଥିବା ଏହି ତେଲ ଫ୍ୟାକ୍ଟ୍ରିରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ହୁଏତ କାରଣ ଜଣା ନ ପଡ଼ୁଥିଲେ ମଧ୍ୟ କେମିତି ନିଆଁକୁ ପ୍ରଥମେ ଆୟତ୍ତ କରାଯିବ ତା ଉପରେ ହିଁ ପ୍ରାଥମିକତା ଦିଆଯାଇଛି। ଏବଂ ନିଆଁ ଲାଗିବା ସମୟରେ କେମିତି ଚାରିଆଡ଼ୁ ଏକ କଳା ଧୂଆଁ, କେମିତି ଧୂଆଁର ଆସ୍ତରଣ ପୁରା ବାୟୁମଣ୍ଡଳରେ ଛାଇ ଯାଇଛି, ଏ ହେଉଛି ତାର ଚିତ୍ର। ଏବଂ ଅନେକ ଲୋକ ମଧ୍ୟ ଆତଙ୍କିତ ହୋଇପଡ଼ିଥିଲେ, ଯେହେତୁ ତେଲ ଫ୍ୟାକ୍ଟ୍ରିଟି ରହିଛି, ହୁଏତ ଏହା ଅଧିକ ମାତ୍ରାରେ ନିଆଁ ବ୍ୟାପି ମଧ୍ୟ ପାରେ, ଖୁବ୍ କମ୍ ସମୟ ଲାଗିବ ନିଆଁ ବ୍ୟାପିବା ପାଇଁ। କିନ୍ତୁ ନିଆଁକୁ କେମିତି ଆୟତ୍ତ କରାଯିବ ତାହା ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା ସମସ୍ତଙ୍କ ପାଇଁ। ଆମ ପ୍ରତିନିଧି ରମେଶ ସାହୁ ଯୋଡ଼ି ହୋଇଛନ୍ତି। ରମେଶ, ସାରୁଅ ଶିଳ୍ପାଞ୍ଚଳ ଅଞ୍ଚଳରେ ଯେଉଁ ତେଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି, ବର୍ତ୍ତମାନ ଏ ନିଆଁକୁ ଆୟତ୍ତ କରାଗଲାଣି କି?
ହଁ ଲିପି, ଦେଖନ୍ତୁ, ଆଜି ଅଚାନକ ଭାବରେ ଯୋଉ ତେଲ ଟାଙ୍କି, ତେଲ କମ୍ପାନୀ ରହିଛି, ସେ କମ୍ପାନୀର ଏକ ଗୋଦାମ ଘର ଭିତରେ ନିଆଁ ଲାଗିଛି। ଯୋଉ ଗୋଦାମ ଘରେ ପ୍ୟାକିଂ ସାମଗ୍ରୀ ଗୁଡ଼ିକ ଥିଲା ଏବଂ ସେଥିରେ ଅଚାନକ ଯାହା ସୂଚନା ମିଳୁଛି ଯେ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଛି ଏବଂ ବର୍ତ୍ତମାନ ହୁତୁ ହୁତୁ ହେଇ ନିଆଁ ଜଳୁଛି। ଯଦିଓ ବର୍ତ୍ତମାନ ଘଟଣାସ୍ଥଳରେ ତିନୋଟି ଦମକଳ ବାହିନୀ ପହଞ୍ଚି ସାରିଛି ଏବଂ ସେମାନେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ନିଆଁ ସାମାନ୍ୟ ଯଦିଓ ବଢି ନାହିଁ, ତଥାପି ସ୍ଥିତି ସେଭଳି ସଙ୍ଗୀନ ଅବସ୍ଥାକୁ ଆସିନାହିଁ, କାହିଁକିନା ଯେହେତୁ ତିନୋଟି ଦମକଳ ବାହିନୀ ଠିକ ସମୟରେ ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ ନିଆଁକୁ ସାମାନ୍ୟ ଆୟତ୍ତ କରିଛନ୍ତି। ଏବଂ ଯୋଉ ଅନ୍ୟ ଯୋଉ ଦେଖିବା ତାହେଲେ ସେ ତେଣୁ ସେ ଯୋଉ ଗୋଦାମ ଗୃହରେ ନିଆଁ ଲାଗିବା ଫଳରେ ଅନେକ କର୍ମଚାରୀ ଯୋଉମାନେ ସବୁ ଥିଲେ ତୁରନ୍ତ ବାହାରକୁ ପଳେଇ ଆସିଛନ୍ତି। ସେଭଳି ଭାବରେ କୌଣସି କର୍ମଚାରୀ ମଧ୍ୟ ସେଭଳି କିଛି କ୍ଷତି ହେଇନି ଏବଂ ଅନ୍ୟ ଯୋଉ ସବୁ ପାଖରେ ଥିବା ଅନ୍ୟ ଯୋଉ ଡିପାର୍ଟମେଣ୍ଟର ଯୋଉ ସବୁ ରହିଥିଲେ କର୍ମଚାରୀ, ସେମାନେ ମଧ୍ୟ ସଙ୍ଗେ ସଙ୍ଗେ ବାହାରକୁ ପଳେଇ ଆସିଛନ୍ତି। ଏବଂ ଗୋଟେ ପ୍ରକାର ଯଦି ଦେଖିବା ତାହେଲେ ନିଆଁ ସାମାନ୍ୟ ଆହତ ଯୋଉ ସ୍ଥିତି ଠିକ ଥିବା ଭଳି ଜଣାପଡୁଛି ଏବଂ ବର୍ତ୍ତମାନ ସୁଦ୍ଧା ତିନୋଟି ଦମକଳ ବାହିନୀ ନିଆଁ ଲିଭା କାମରେ ଲାଗିଛନ୍ତି। ନିଆଁକୁ ଆୟତ୍ତ ବର୍ତ୍ତମାନ କଣ୍ଡିସନ ରହିଛି। ଅନ୍ୟ କୌଣସି ଯୋଉ ପାଖରେ ମଧ୍ୟ ଅନ୍ୟ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ ଗୁଡ଼ିକ ଅଛି, ଅନ୍ୟ ଇଣ୍ଡଷ୍ଟ୍ରି ମଧ୍ୟ ଅଛି, ସେଭଳି ଭାବରେ ଅନ୍ୟ କୌଣସି ଦିଗକୁ ସେ ନିଆଁ ବର୍ତ୍ତମାନ ସୁଦ୍ଧା ଗତି କରିନାହିଁ। ଗୋଟେ ପ୍ରକାର ଦେଖିଲେ ଯେହେତୁ ଅଏଲ ଫ୍ୟାକ୍ଟ୍ରି ରହିଛି, ଆର ଭୟାବହତା ବଢିଯିବାର ଆଶଙ୍କା ଥିଲା, କିନ୍ତୁ ଠିକ ସମୟରେ ସ୍ଥିତି ନିୟନ୍ତ୍ରଣାଧୀନକୁ ଯିବା ପାଇଁ ବର୍ତ୍ତମାନ ଲାଗିଛି ଲିପି।
ରମେଶ, ଆପଣ ଯେଉଁ କଥା କହୁଥିଲେ ଯେ ଠିକ୍ ସମୟରେ ଦମକଳ ବାହିନୀ ପହଞ୍ଚିଲେ ବୋଲି ନିଆଁକୁ ଆୟତ୍ତ ଏମାନେ କରିପାରିଛନ୍ତି, କିନ୍ତୁ ନିଆଁ କେମିତି ଲାଗିଲା ସେ କାରଣ କିଛି ଜଣାପଡୁଛି କି?
ଦେଖନ୍ତୁ ଲିପି, ବର୍ତ୍ତମାନ ସୁଦ୍ଧା ଯାହା ସାମୟିକ ସୂଚନା ମିଳୁଛି, ଯେହେତୁ ସେଟା ଗୋଟେ ଗୋଦାମ ଘର ଥିଲା ଏବଂ ତାଙ୍କର ଯୋଉ ପ୍ୟାକେଜିଂ ର ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ସେ ଜାଗା ଭିତରେ ରଖାଯାଇଥିଲା, ସେଠି କୌଣସି ମତେ ସର୍ଟ ସର୍କିଟ ହେଇଥିବାର ଗୋଟେ ଅନୁମାନ କରାଯାଉଛି, ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। ଆଉ ଯେପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ସାରିବ ବା ତା ଭିତରେ କୋଉ କାରଣରୁ ନିଆଁ ଲାଗିଲା ତାହା ଆସ୍ତେ ଆସ୍ତେ ଚିତ୍ର ସ୍ପଷ୍ଟ ହେବ। ତେଣୁ ବର୍ତ୍ତମାନ ସୁଦ୍ଧା ଯାହା ଆନୁମାନିକ ସୂଚନା ମିଳୁଛି ବା ସ୍ଥାନୀୟ ତାଙ୍କ କର୍ମଚାରୀଙ୍କଠାରୁ ଯାହା ସୂଚନା ମିଳୁଛି ଯେ କେବଳ ସର୍ଟ ସର୍କିଟରୁ ଏଇ ଘଟଣା ଘଟିଥାଇପାରେ ବୋଲି ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ସେମାନଙ୍କର ସୂଚନା ରହୁଛି। ତେବେ ବର୍ତ୍ତମାନ ଯେହେତୁ ନିଆଁକୁ ସେମାନେ ନିୟନ୍ତ୍ରଣକୁ ଆଣୁଛନ୍ତି ବା ସେମାନେ ଯୋଉ ଦମକଳ ବାହିନୀ ଲାଗିଛନ୍ତି ନିଆଁକୁ ଲିଭାଇବା ପାଇଁ, ଏ ସମ୍ପୂର୍ଣ୍ଣ ଲିଭି ସାରିଲା ପରେ ଚିତ୍ର ସ୍ପଷ୍ଟ ହେବ ଲିପି।
ନିହାତି ରୂପେ ନିଆଁ ସମ୍ପୂର୍ଣ୍ଣ ଭାବେ ଲିଭିବା ପରେ ହିଁ ଜଣାପଡ଼ିବ, କିନ୍ତୁ ସନ୍ଦେହ କରାଯାଉଛି ଯେ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଥାଇପାରେ। ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ। ନୂଆ ବର୍ଷରେ ଓଡ଼ିଶା ଆସିବେ ନୂଆ ପ୍ରଭାରୀ। ନୂଆ ପ୍ରଭାରୀ ଅଜୟ କୁମାରଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଜାନୁଆରୀ 6ରେ ଅଜୟ କୁମାର ଓଡ଼ିଶା ଆସିବେ। 6ରୁ 7 ଦିନ ଓଡ଼ିଶାରେ ରହି କଂଗ୍ରେସର ସବୁ ପ୍ରମୁଖ ନେତାଙ୍କ ସହ ଆଲୋଚନା କରିବେ। ନାଗପୁରରେ ଆୟୋଜିତ କଂଗ୍ରେସର 139ତମ କଂଗ୍ରେସ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ଓଡ଼ିଶା ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକ ଯୋଗ ଦେଇଛନ୍ତି। ଏହି ଅବସରରେ ଓଡ଼ିଶାର ନବନିଯୁକ୍ତ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ଭେଟିଛନ୍ତି ପିସିସି ସଭାପତି। ଏହି ସାକ୍ଷାତ ପରେ ନୂଆ ପ୍ରଭାରୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ନେଇ ସୂଚନା ଦେଇଛନ୍ତି ଶରତ ପଟ୍ଟନାୟକ। ତେବେ ନୂଆ ପ୍ରଭାରୀ ଡକ୍ଟର ଅଜୟ କୁମାରଙ୍କୁ ଜୋରଦାର ସ୍ୱାଗତ କରାଯିବ ବୋଲି ପିସିସି ସଭାପତି କହିଛନ୍ତି।
ସାର୍, ଜାନୁଆରୀ 6ରେ ନୂଆ ପ୍ରଭାରୀ ଓଡ଼ିଶା ଆସିବେ, କେମିତି କଣ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ, କଣ ସବୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କଲେ ଦିଲ୍ଲୀରେ ନୂଆ ପ୍ରଭାରୀଙ୍କୁ ଭେଟି?
ବର୍ତ୍ତମାନ ଆଲୋଚନା ହେଇଛି, ନାଗପୁରରେ ଏଠି ଦେଖା ସାକ୍ଷାତ ହେଇଥିଲା, ବହୁତ ସମୟ ଧରି ଆଲୋଚନା କରାଯାଇଥିଲା କେମିତି ଲୋକସଭା ଏବଂ ବିଧାନସଭାରେ ଓଡ଼ିଶାରେ କେମିତି ସରକାର ରହିବ ଏବଂ ଲୋକସଭା କେମିତି ମ୍ୟାକ୍ସିମମ୍ ସେ ବିଷୟରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ବର୍ତ୍ତମାନ ସେ ଜାନୁଆରୀ 6 ତାରିଖରେ ଆସିବା କାର୍ଯ୍ୟକ୍ରମ ରହିଛି। 6 ରହିବେ, 7 ରହିବେ, 8ରେ ଯାଇକି ଯିବେ, ଏମିତି ପ୍ରୋଗ୍ରାମ ରହିଛି। ଏସବୁ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ତାଙ୍କୁ ସ୍ୱାଗତ କରାଯିବ, ସମର୍ଥନା ଦିଆଯିବ ଏବଂ ଅନ୍ୟାନ୍ୟ ସବୁ ସାକ୍ଷାତକାର ଏବଂ ମିଟିଂ ଯାକ ମୁଁ ଏଠୁ ଗଲା ପରେ ସେଠି ସବୁ ପ୍ଲାନ୍ କରିକି ସର୍ଟ ଆଉଟ୍ କରିବୁ।
ସାର୍, ପ୍ରଭାରୀ ଓଡ଼ିଶାରେ କଂଗ୍ରେସର ସ୍ଥିତି କଣ ଅଛି ସେ ନେଇ କିଛି ଆଲୋଚନା କଲେ କି ଆପଣଙ୍କ ସହ?
ସବୁ ବିଷୟରେ ଆଲୋଚନା ହେଇଛି, ସଂଗଠନ ବିଷୟଠୁ ଆରମ୍ଭ କରି ନିର୍ବାଚନ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। ବିଧାନସଭା ନିର୍ବାଚନ କେମିତି ଆସିବ, କଂଗ୍ରେସ ସରକାର ଗଠନ କରିବ, ସେଇ ବିଷୟରେ ବେଶୀ ଜୋର ଦେଇଥିଲେ ଏବଂ ଲୋକସଭାରେ ଅତ୍ୟଧିକ ସିଟ୍ କେମିତି ଆସିବ ସେ ଉପରେ ଆଲୋଚନା ହେଇଛି।
ଆଉ ସାର୍, ପ୍ରଭାରୀ ଯୋଉ ଦୁଇଦିନିଆ ଗସ୍ତରେ ଆସିବେ, କଣ ତାଙ୍କ ପାଇଁ ଓଡ଼ିଶାରେ ଆପଣ କାର୍ଯ୍ୟକ୍ରମ ରଖିଛନ୍ତି?
ସେ କାର୍ଯ୍ୟକ୍ରମ ଯାକ ସେଠି ଗଲା ପରେ ମୁଁ କାଲି ବସିକରି ସବୁ ଫାଇନାଲ କରିବି।
ସାର୍, ଆଗକୁ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରାରେ, ନୂଆ ପ୍ରଭାରୀ ବି ଓଡ଼ିଶା ଆସିକି ତା ପୂର୍ବରୁ ଏଠି ସ୍ଥିତି ସମୀକ୍ଷା କରିବେ।
ସେଠୁ ନେଇକି ସେଠୁ ନେଲା ପରେ ସେଟା ଫାଇନାଲ ହେଇଯିବ। ହଁ।
କୋଉ କୋଉ ଜିଲ୍ଲା ଗସ୍ତ କରିବେ ସେ ନେଇ କିଛି ଆଲୋଚନା?
ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କର ଯୋଉ କୌଣସି ସେସବୁ ଆସିନି। 14ଟା ଜିଲ୍ଲା, 14ଟା ରାଜ୍ୟ ଗସ୍ତ କରିକି ଆସିବେ, ସେଥିରେ ଓଡ଼ିଶା ମଧ୍ୟ ରହିଛି। We are grateful to him ଯେ ଆମର ଯୋଉଟା ରିକ୍ୱେଷ୍ଟ କରିଥିଲୁ ସେଟାକୁ ରଖିଲେ ସେମାନେ ଓଡ଼ିଶାକୁ ଏବଂ ଓଡ଼ିଶା ଦେଇକି ରାହୁଲ ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛି। ଫାଇନାଲ ହେଇନି, କିନ୍ତୁ ହେଲା ପରେ ସେମାନେ ଜଣେଇଲା ପରେ ଆମେ ଚେକଆଉଟ୍ କରିବୁ, କୋଉ କୋଉ ଜିଲ୍ଲାରୁ କ୍ରସ୍ କରିବେ, କୋଉ ବାଟରେ ଯିବେ, ସେଇ ହିସାବରେ ପ୍ଲାନିଂ ହେବ।
ସାର୍, ପ୍ରଭାରୀ ଓଡ଼ିଶା ଆସିଲେ ତାଙ୍କୁ ନେଇ କିଛି ଶକ୍ତି ପ୍ରଦର୍ଶନ କରିବେ କି ଓଡ଼ିଶା କଂଗ୍ରେସ?
ହଁ, ନିଶ୍ଚିତ ଭାବରେ ଓଡ଼ିଶା କଂଗ୍ରେସ ଏବଂ ପ୍ରଭାରୀ ଆସିଲା ପରେ ଆମେ ଫେର ପ୍ଲାନ୍ ଚକଆଉଟ୍ କରିବୁ।
2024 ବିଧାନସଭା ନିର୍ବାଚନ ବିଷୟରେ କିଛି ଆଲୋଚନା କଲେ?
ଠିକ ଅଛି। ହଁ, 2024 ବିଧାନସଭାରେ କେମିତି ସରକାର ଗଠନ ହେବ କଂଗ୍ରେସର ଏବଂ ଲୋକସଭା ମ୍ୟାକ୍ସିମମ୍ ସିଟ୍ କେମିତି ଜିତିବେ ଯିବୁ, ସେଥିପାଇଁ ସବୁ ଆଲୋଚନା ହେଇଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁଣି ଟାର୍ଗେଟ କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଅନୁଗୁଳ ଗସ୍ତରେ ଥିବାବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବା ସହ ବିଭିନ୍ନ ପ୍ରସଙ୍ଗରେ ପ୍ରଶ୍ନ କରିଛନ୍ତି। କେନ୍ଦ୍ରରେ ପ୍ରଭାବଶାଳୀ ମନ୍ତ୍ରୀ ଥାଇ 10 ବର୍ଷ ଭିତରେ ଅନୁଗୁଳ ପାଇଁ କ'ଣ କରିଛନ୍ତି ବୋଲି ପଚାରିଛନ୍ତି। ଚାହିଁଥିଲେ ନିଜ ଅଞ୍ଚଳକୁ ସୁନାର ଅଞ୍ଚଳ କରିପାରିଥାନ୍ତେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରହିଥିଲେ ମଧ୍ୟ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାରେ ଗୋଟିଏ ବି କେନ୍ଦ୍ରୀୟ ବିଦ୍ୟାଳୟ ମଧ୍ୟ କାହିଁକି କରୁନାହାନ୍ତି? ଦକ୍ଷତା ବିକାଶର ମନ୍ତ୍ରୀ ଥିଲେ ବି କେତୋଟି ଦକ୍ଷତା ବିକାଶ କେନ୍ଦ୍ର ଖୋଲା ଯାଇଛି ବୋଲି କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି। ଏପରିକି କଟକ ଅନୁଗୁଳ ରାସ୍ତା ମରଣଯନ୍ତା ପାଲଟିଛି, ଅନେକ ଲୋକଙ୍କ ଜୀବନ ଯାଉଛି, ହେଲେ ସମସ୍ୟାର ସମାଧାନ କାହିଁକି ହେଉନି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ଗତକାଲି ଭଦ୍ରକ ଗସ୍ତରେ ଯାଇଥିବା ବେଳେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲେ। କହିଥିଲେ 11 ମାସ ତଳେ ଧାମନଗରରେ ଉପନିର୍ବାଚନ ହୋଇଥିଲା, ଯିଏ ବିଜେପି ପ୍ରାର୍ଥୀଙ୍କ ପ୍ରଚାର ମଙ୍ଗ ଧରିଥିଲେ ସେ ପ୍ରଚାର ବେଳେ ଧାମନଗର ଆସି ଶତାଧିକ ପ୍ରତିଶ୍ରୁତି ଦେଇଥିଲେ। ପ୍ରାର୍ଥୀ ବିଜୟୀ ହେବା ପରେ ତାଙ୍କର ଦେଖା ଦର୍ଶନ ନାହିଁ, ଏପରିକି ଧନ୍ୟବାଦ ଦେବାକୁ ମଧ୍ୟ ଥରୁଟିଏ ଆସିନଥିବା କହିଥିଲେ ପାଣ୍ଡିଆନ।
ଏବଂ ଆମ ନିର୍ବାଚନ ମଣ୍ଡଳୀର।
କରିଥାନ୍ତେ। ଆପଣ ନିଜେ ବିଚାର କରନ୍ତୁ ଏଇଟାକୁ। ସେ ସବୁବେଳେ କୁହନ୍ତି ଓଡ଼ିଶାରୁ ବହୁତ ଲୋକ ବାହାରକୁ ଯାଉଛନ୍ତି କାମ କରିବା ପାଇଁ, ମତେ ବହୁତ ଦୁଃଖ ଲାଗୁଛି ବୋଲିକି ସବୁବେଳେ କୁହନ୍ତି। ତାଙ୍କ ଅଣ୍ଡରରେ ଦକ୍ଷତା ବିକାଶର ସବୁ ଅନୁଷ୍ଠାନ ଅଛି। ଦକ୍ଷତା ବିକାଶର ଅନୁଗୁଳ, ଢେଙ୍କାନାଳ, ଦେବଗଡ଼, ସମ୍ବଲପୁରରେ ଗୋଟେ ବି ଦକ୍ଷତା ବିକାଶ ପାଇଁ କେନ୍ଦ୍ର ଖୋଲୁଛନ୍ତି, ତାଙ୍କ ହାତରେ ଅଛି ଦକ୍ଷତା ବିକାଶର କେନ୍ଦ୍ର ଖୋଲିବାର କ୍ଷମତା, କାହିଁକି ଖୋଲିଲେ ନାହିଁ? ଯଦି ସେ ଦକ୍ଷତା ବିକାଶର କେନ୍ଦ୍ର ଏଇ ଜିଲ୍ଲାରେ ଖୋଲିଥାନ୍ତେ, ତାହେଲେ ଅନୁଗୁଳର ପିଲା ଛୁଆ ବହୁତ ଭଲ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ପାଇଥାନ୍ତେ। ଆପଣମାନେ ସମସ୍ତେ ଜାଣିଛନ୍ତି, MCL ଅଛି, NTPC ଅଛି, ସବୁ ନାଲକୋ ଅଛି, ସବୁ ପ୍ରକାର କାରଖାନା ଏଇଠି ଅଛି, କିନ୍ତୁ ପିଲାମାନେ ଭଲ ଚାକିରି ପାଇପାରୁନାହାନ୍ତି। ଯଦି ଏ ଦକ୍ଷତା ବିକାଶର ସେଣ୍ଟର ସବୁ ଏଇଠି ଖୋଲିଥିଲେ, ପ୍ରତ୍ୟେକ ବ୍ଲକରେ ଗୋଟେ ସେଣ୍ଟର ଖୋଲିଥିଲେ, ଆଜି ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ଦେବଗଡ଼ର ପିଲାମାନେ ଦକ୍ଷତା ବିକାଶରେ ତାଲିମ ପାଇଥାନ୍ତେ, ଏଇଠି ଭଲ ଭଲ ଚାକିରି ପାଇଥାନ୍ତେ। ଯୁବପିଢ଼ିକି ଆପଣ କଣ ବାର୍ତ୍ତା ଦଉଛନ୍ତି? ଯୁବପିଢ଼ିକୁ ଆପଣ ସୁବର୍ଣ୍ଣ ଯୁଗ କରିଥାନ୍ତେ, କିନ୍ତୁ ଆପଣ କରିପାରିଲେ ନାହିଁ। ଦକ୍ଷତା ବିକାଶ ହଉ, ଶିକ୍ଷା କେନ୍ଦ୍ର ହଉ, ଆପଣଙ୍କର ନିଜ ମାଟିରେ ଆପଣ ଗୋଟେ ସ୍କୁଲ ଖୋଲିପାରିଲେ ନାହିଁ, ଆପଣଙ୍କର ନିଜ ଗାଁରେ ଗୋଟେ ସ୍ମାର୍ଟ କ୍ଲାସ ରୁମ୍ ଖୋଲି ପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କର ପଞ୍ଚାୟତରେ ସ୍କୁଲକୁ ସ୍ମାର୍ଟ ସ୍କୁଲ କରିଛନ୍ତି, ଆପଣଙ୍କର ପଞ୍ଚାୟତରେ ଥିବା ମନ୍ଦିରକୁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି। ଆହୁରି ଗୋଟେ ଦୁଃଖର କଥା, ବହୁତ ବିନମ୍ରତା ସହ ମୁଁ କହିବା ପାଇଁ ଚାହିଁବି, ଅନୁଗୁଳ ସମ୍ବଲପୁର, କଟକ ଅନୁଗୁଳ ରାସ୍ତା ପ୍ରତି ବର୍ଷ ଶହେ ଶହେ ଲୋକଙ୍କର ଜୀବନ ଚାଲି ଯାଉଛି, ପ୍ରତି ମାସ ଆକ୍ସିଡେଣ୍ଟ ହଉଛି। ଭାରତ ସରକାର ସବୁ ଜାଗାରେ ସବୁ ରାସ୍ତା କାମ ଭଲ କରୁଛନ୍ତି। ଓଡ଼ିଶା ଭିତରେ ମଧ୍ୟ ଭାରତ ସରକାରଙ୍କର କାମ ଭଲ ଚାଲୁଛି, NH କାମ। କାହିଁକି ଏ ଗୋଟେ NH ବାଦ ପଡ଼ିଲା? କାହିଁକି ଏ ଗୋଟେ NH ବାଦ ପଡ଼ିଲା? କାହିଁକି ଏ NH କାମଟା ସାରିପାରୁନାହିଁ? 7 ବର୍ଷ ହେଲା, 8 ବର୍ଷ ହେଲା, କାହିଁକି ସାରିପାରୁନାହିଁ? ଆମେ ଏବେ ସୁଦ୍ଧା ଜାଣିନାହିଁ କେବେ ନ୍ୟାସନାଲ ହାଇୱେ କାମ ସରିବ। ଆପଣ ଏ ମାଟିର ପୁଅ, ଆପଣଙ୍କୁ ଏ ମାଟି ଭାଇ ଭଉଣୀମାନେ ସମ୍ମାନ ଦିଅନ୍ତି। ସେ ସମ୍ମାନକୁ ଆପଣ ଆଖିରେ ରଖିକି ଆପଣ ଏଇ ରାସ୍ତାକୁ ଠିକ କରିବାର ଥିଲା। ଯଦି କଲେକ୍ଟର ମାନେ ଲାଗି ପଡ଼ିକି ରାସ୍ତାକୁ ଠିକ କରିପାରୁଛନ୍ତି, ଆପଣଙ୍କ ହାତରେ ଏତେ କ୍ଷମତା ଥାଇକି ଏତେ ବର୍ଷ କାହିଁକି ଆପଣ ଅବହେଳା କଲେ?
ଭଦ୍ରକରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଧାମନଗର ବିଧାୟକ ସୁରଜ ସୂର୍ଯ୍ୟବଂଶୀ। ସିଧାସଳଖ ପାଣ୍ଡିଆନଙ୍କ ନାଁ ନେଇ ଅଭିଯୋଗକୁ ହାସ୍ୟାସ୍ପଦ ବୋଲି କହିଛନ୍ତି। ଏଥିସହ ସେ ବଡ଼ ସଭା କରି ଲୋକଙ୍କ ପାଖକୁ ଯାଇ ଧନ୍ୟବାଦ ଦେଇଛନ୍ତି ବୋଲି ସଫେଇ ଦେଇଛନ୍ତି।
ଗତକାଲି ରାଜ୍ୟର 5T ଅଧ୍ୟକ୍ଷ ଆମ ଓଡ଼ିଶା ନବୀନ ଓଡ଼ିଶା, ଯାହା ଏକ ସରକାରୀ କାର୍ଯ୍ୟକ୍ରମ, ସେ ସରକାରୀ କାର୍ଯ୍ୟକ୍ରମରେ ସେ ଅଣରାଜନୈତିକ ବ୍ୟକ୍ତିତ୍ୱ ଯିଏ ସଚିବ ବୋଲଉଥିଲେ, ବର୍ତ୍ତମାନ ଅଧ୍ୟକ୍ଷ ବୋଲଉଛନ୍ତି, ଭି.କେ. ପାଣ୍ଡିଆନ ମହୋଦୟ, ସେ ଗତକାଲି ଆସିଥିଲେ ଅସୁରାଳି। ଅସୁରାଳି ଆସିକି ସେଠି ମୋ ସମ୍ପର୍କରେ ଯେଉଁ ମତାମତ ଦେଲେ, ସେଥିରେ ମୋର ସ୍ପଷ୍ଟୀକରଣ ଦେବାଟା ଆଦୌ ମୁଁ ଉଚିତ ମଣୁନାହିଁ। ତାର ସ୍ପଷ୍ଟୀକରଣ, ତାର ଉତ୍ତର ଧାମନଗରବାସୀ ରଖିଛନ୍ତି ଏବଂ ଆପଣମାନେ ମଧ୍ୟ ଜାଣିଛନ୍ତି ଯେ ନିର୍ବାଚିତ ହେବା ଠାରୁ ଆଜି ପର୍ଯ୍ୟନ୍ତ ମୋର କାର୍ଯ୍ୟକଳାପ ଧାମନଗରରେ କ'ଣ ରହିଛି। ଧାମନଗର ଜନସାଧାରଣଙ୍କ ପାଖରେ ମୋର ଟ୍ରାକ୍ ରେକର୍ଡ ଜଣେ ଅଧ୍ୟକ୍ଷଙ୍କର ଟେପ୍ ରେକର୍ଡ ଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ବୋଲି ମୁଁ ଚିନ୍ତା କରୁଛି। କିନ୍ତୁ ସେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରୋକ୍ଷରେ ଯେଉଁଭଳି ଭାବରେ ଟୀକା ଟିପ୍ପଣୀ କଲେ, ଜଣେ ଧନ୍ୟବାଦ ସଭା କରିନାହିଁ ବୋଲି ଏ କଥାକୁ ରାଜନୈତିକ ପ୍ରସଙ୍ଗ କରିବା ଇଏ ଅତ୍ୟନ୍ତ ହାସ୍ୟାସ୍ପଦ ଅଟେ। ମାନ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏବେକାର ଯେ ରାଜ୍ୟ ସଭାପତି ଅଛନ୍ତି, ତାଙ୍କର ନିର୍ଦ୍ଦେଶରେ ମୁଁ ନିଜେ ଗାଁ ଗାଁ ବୁଲିଛି, ଘର ଘର ବୁଲିଛି, 44ଟା ପଞ୍ଚାୟତକୁ ଯାଇକି, 44ଟା ପଞ୍ଚାୟତର 615 ଗାଁକୁ ଯାଇକି ନିଜେ ଲୋକଙ୍କ ଘର ସାମ୍ନାରେ ଧନ୍ୟବାଦ ଜଣେଇକି ଆସିଛି, ବ୍ୟକ୍ତିଗତ ଭାବରେ ଜଣେଇକି ଆସିଛି। ତେଣୁ ବଡ଼ ଧନ୍ୟବାଦ ସଭା କରିବା, ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ସାରିବା, ଏଥିରେ ଆମେ ବିଶ୍ୱାସ କରୁନାହିଁ ଆଜ୍ଞା।
ଗତକାଲି ତାଙ୍କର ଯେଉଁ ମିଟିଂ ହେଲା, ଟଙ୍କା ପାଣି ଭଳିଆ ଖର୍ଚ୍ଚ ହେଇଛି ସେଠି। ସେ ଭଳିଆ ଅର୍ଥ, ସେ ଭଳିଆ କଳା ଟଙ୍କା ତ ଆମ ପାଖରେ ନାହିଁ। ଆମେ ସଦାଚାରରେ ବିଶ୍ୱାସ କରୁ, ଆମେ ସରଳତାରେ ବିଶ୍ୱାସ କରୁ, ଲୋକଙ୍କ ସହିତ ସିଧାସଳଖ ସମ୍ପର୍କ ସ୍ଥାପନ କରିବାରେ ବିଶ୍ୱାସ କରୁ। ତେଣୁ ବଡ଼ ସଭା କରିବା ଠାରୁ ଆମେ ଚିନ୍ତା କଲୁ ଯେ ଲୋକଙ୍କ ସହିତ ସିଧାସଳଖ ଯାଇକି ସେମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବାଟା ଠିକ୍ ହେବ ବୋଲି ଆମେ ଚିନ୍ତା କରିକି ସେ କାମ କରିଥିଲୁ ଏବଂ ଆଜି ବି କରୁଛୁ, ଲୋକଙ୍କୁ ସୁଖ ଦୁଃଖରେ ରହିଛୁ।
ସରକାରୀ ଜମି ମାଡ଼ି ବସିବା ନେଇ ତିନି ଦଲାଲଙ୍କ ନାଁରେ ଏତଲା ଦେଲା ଭୁବନେଶ୍ୱର ଡେଭଲପମେଣ୍ଟ ଅଥରିଟି। ଇଓଡବ୍ଲ୍ୟୁରେ ତିନି ଜଣଙ୍କ ନାଁରେ ଏତଲା ଦେଲା ବିଡିଏ। ଗୋଟିଏ କି 2 ଏକର ନୁହେଁ, 68 ଏକର ସରକାରୀ ଜମିକୁ ଦଲାଲ ମାଡ଼ି ବସିଥିବା ଅଭିଯୋଗ ହୋଇଛି। ଏପରିକି ନିଜ ମାଲିକାନା ଦେଖାଇ 10 ଜଣଙ୍କୁ ଜମି ବିକ୍ରି କରିଦେଇଛନ୍ତି ଦଲାଲ। ଏନେଇ ମାନସ ନାୟକ ଅନ୍ୟ ଦୁଇ ଜଣଙ୍କ ନାଁରେ ଅର୍ଥନୈତିକ ଅପରାଧିକ ଶାଖା ଇଓଡବ୍ଲ୍ୟୁରେ ଏତଲା ଦେଇଛି ବିଡିଏ। ସାଧାରଣ ପ୍ରଶାସନ ତରଫରୁ ସାମପୁର ମୌଜାରେ 64 ଏକର 75 ଡେସିମିଲ ଜମି ବିଡିଏକୁ ମିଳିଥିଲା। ଏହି ଜମିରେ ଆଫୋର୍ଡେବୁଲ ହାଉସିଂ ପ୍ରୋଜେକ୍ଟ ପାଇଁ ଅନୁମତି ମିଳିଛି। ତେବେ ଏହି କାମ ଆରମ୍ଭ ହେବା ପୂର୍ବରୁ କେତେକ ଦଲାଲ ଏହି ଜମିକୁ ଜାଲ ପ୍ରମାଣ ଦେଖାଇ ବିକିବା ପାଇଁ ମସୁଧା ଚଳାଇଛନ୍ତି। ଏହି ବିଷୟରେ ବିଡିଏ ଜାଣିବା ପରେ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଛି। ପୂର୍ବରୁ ସେହି ଅଞ୍ଚଳରେ ଘର କରିଥିବା 16 ଜଣଙ୍କ ନାଁରେ ମଧ୍ୟ ନୋଟିସ୍ କରିଥିଲା ବିଡିଏ।
ବିଡିଏର ଗୋଟେ 68 ଏକର 445 ଡିସମିଲ ଜମି ଆମେ ପାଇଥିଲୁ ଜିଏ ଡିପାର୍ଟମେଣ୍ଟରୁ ଆଫୋର୍ଡେବଲ୍ ହାଉସିଂ କରିବା ପାଇଁ ସାମପୁର ମୌଜାରେ। ଉକ୍ତ ମୌଜାକୁ ରାସ୍ତା ନଥିବାରୁ ଆମେ ପ୍ରକଳ୍ପ ହାତକୁ ନେଇପାରିନଥିଲୁ। ତା'ର ରାସ୍ତାକୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିକି କରିବା ପାଇଁ ବିଡ଼ିଏ ଯୋଜନା କରିଥିଲା। ଇତିମଧ୍ୟରେ ସାମପୁର ମୌଜାର ରେକର୍ଡ଼ ଫାଇନାଲାଇଜ୍ ହୋଇପାରୁନାହିଁ। ବିଭିନ୍ନ କେସ୍ ନେଇକି, ଅଦାଲତରେ କେସ୍ ନେଇକି ROR publish ନ ହୋଇଥିବାରୁ ଆମେ ଲ୍ୟାଣ୍ଡ ଆକ୍ୱିଜିସନ୍ କରିପାରିନଥିଲୁ ରୋଡ଼ ପାଇଁ। ଏଭଳି ପରିସ୍ଥିତିର ଫାଇଦା ନେଇ କିଛି ଦଲାଲ କିଛି ନୟାଗଡ଼ ଏବଂ ଗଞ୍ଜାମର ଲୋକଙ୍କୁ, ସାଧାରଣତଃ ଇକୋନୋମିକାଲ ୱିକର ସେକ୍ସନ୍ ବ୍ୟକ୍ତିଙ୍କୁ ଚିଟିଂ କରି 10ଟି ଦଲିଲ କରିଥିବାର ଆମ ନଜିର ଆମ ପାଖକୁ ଆସିଛି। ସେଗୁଡ଼ିକ ରେଜିଷ୍ଟର୍ଡ଼ ହେଇନି। ତାକୁ ଓକିଲଙ୍କ ପାଖରେ ବା ନୋଟାରୀ ପାଖରେ ଆଫିଡେଭିଟ୍ କରେଇ ତାକୁ ଜାଗା ବିକ୍ରୟ କରିଥିବାର ଜଣାପଡ଼ିଲା। ଆମେ ତାଙ୍କୁ ନୋଟିସ୍ କରିଥିଲୁ। ସେମାନେ କହିଲେ ଯେ ଆମକୁ ଉପରୋକ୍ତ ବ୍ୟକ୍ତି ମାନସ ନାୟକ, ବଂଶୀଧର ନାୟକ ଏବଂ ଚରଣ ନାୟକ, ଏ ତିନି ଜଣ ଆମକୁ ଏଇଭଳି ଚୁକ୍ତି କରିକି ଦେଇଛନ୍ତି। ବଡ଼ ଚତୁରତାର ସହ ସେମାନେ ଚୁକ୍ତି କରିଛନ୍ତି। ଆଉ ଗୋଟିଏ ଜମିର ଚୁକ୍ତିପତ୍ର କରି ସାମପୁର ମୌଜାର ତାଙ୍କୁ ଦଖଲ ଦେଇଛନ୍ତି। ଏସବୁ ମୌଜା ଗୁଡ଼ିକ ଅତ୍ୟନ୍ତ ଗରିବ ଶ୍ରେଣୀର ବ୍ୟକ୍ତି ହେଇଥିବାରୁ ତାକୁ ବୋଧେ ଅମିନ ଫମିନ ନେଇକି ଠିକ୍ ଭାବରେ ଡିମାର୍କେଟ୍ କରିନାହାନ୍ତି, ଯାହାଫଳରେ ଆମ ଜମିରେ ସେମାନେ ବାଉଣ୍ଡ୍ରି, ଫାଉଣ୍ଡେସନ୍ ଇତ୍ୟାଦି ଖୋଳିବା ଆରମ୍ଭ କରିଛନ୍ତି। ଏମାନଙ୍କ ବିରୁଦ୍ଧରେ ଆମେ ଇକୋନୋମିକ୍ ଅଫେନ୍ସକୁ କେସ୍ ଦେଇଛୁ ଏବଂ 2-3 ଦିନ ମଧ୍ୟରେ ମଧ୍ୟ ଆହୁରି ତଦନ୍ତ କରାଯିବ। ଆଉ ଯଦି କିଏ ଭଳି ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ସାମ୍ନାକୁ ଆସିବା କଥା। ଯେଉଁମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଏ ଦଲିଲ ଦେଖେଇବେ, ତ ପ୍ରଶାସନକୁ ସାହାଯ୍ୟ କରିବେ, ତାହେଲେ ତାଙ୍କୁ ଠକିଥିବା ବ୍ୟକ୍ତିମାନଙ୍କ ନାଁରେ ଆମେ କେସ୍ କରିବୁ। ଯଦି ଆମକୁ ଦଲିଲ ଦେଖେଇବାରେ ସହାୟତା କରନ୍ତି ନାହିଁ, ତେବେ ଅନ୍ୟ ସୋର୍ସରୁ ଯଦି ଆମେ ଜାଣିବାକୁ ପାଇଲୁ ଯିଏ ଦଲିଲ କରିଛନ୍ତି, ବିକ୍ରି କରିଛନ୍ତି ବା ଯେଉଁମାନେ କ୍ରେତା ହେଇଛନ୍ତି, ତାଙ୍କୁ କନସ୍ପିରେସିରେ ବୁକ୍ କରିକି ଏ ସମସ୍ତଙ୍କ ନାମରେ ପୁଣି ଥରେ ଇଓଡବ୍ଲ୍ୟୁକୁ ଆହୁରି ଅଧିକ ତଥ୍ୟ ଆମେ ଦେବୁ।
ଲାଗିଛି ଜଙ୍ଗଲ ଜମି ବିକ୍ରି ମେଳା। ସରକାରୀ ଜଙ୍ଗଲ ଜମିକୁ ଟୋକନ କରି ଗରିବ ବସ୍ତି ଲୋକଙ୍କୁ ବିକ୍ରି କରୁଛନ୍ତି ଦଲାଲ। ଭୁବନେଶ୍ୱର ସାମପୁର ମୌଜାରେ ବିଡିଏ ଜମି ସହ ଜଙ୍ଗଲ ଜମିକୁ ବି ପ୍ଲଟିଂ କରି ବିକ୍ରି କରୁଛନ୍ତି କିଛି ଦଲାଲ। ତେବେ ଏହି ଜମି ନେବାକୁ ଲାଗିଛି ମେଳା। ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ କନକ ନ୍ୟୁଜ୍ରେ ଯେ କେମିତି ଜଙ୍ଗଲ ଜମିକୁ ବି ଦଲାଲମାନେ ପ୍ଲଟିଂ କରି ବିକ୍ରି କରିବା ପାଇଁ ଯୋଜନା କରିଛନ୍ତି। ଯେଉଁ ଗରିବ ଲୋକ ଅଛନ୍ତି, ଠିକ୍ ଏହିମାନଙ୍କୁ ସେମାନେ ବାଣ୍ଟୁଛନ୍ତି ସରକାରୀ ଜମିକୁ। ତେବେ ସାମପୁରର କଥା ଆମେ ଦେଖୁଥିଲେ ଯେ କେମିତି ସରକାରୀ ଜମିକୁ ଜବରଦଖଲ କରି ରହିଛନ୍ତି ଏବଂ ତାକୁ ପ୍ଲଟିଂ କରି ଲୋକମାନଙ୍କୁ ବିକ୍ରି ମଧ୍ୟ କରୁଛନ୍ତି। ଏବଂ ଯେତେବେଳେ ଏହି ଖବର ସାମ୍ନାକୁ ଆସିଲା, ବିଡିଏ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଏହାରି ଭିତରେ ଆଉ ଏକ ଖବର ମଧ୍ୟ ଆସୁଛି ଯେ ଯେଉଁମାନେ ଏଠାରେ ବାଉଁଶ ବାନ୍ଧିଛନ୍ତି, ସେମାନେ କହୁଛନ୍ତି ଯେ ଏ ଜମି ଆମର। ଜଙ୍ଗଲ ଜମି ବିକ୍ରି କରିବା ପାଇଁ ଏଇଭଳି ଏକ ମେଳା ଲାଗିଛି ଯେ ଆପଣ ଦେଖିବେ ଗୋଟିଏ ଜାଗା ଛାଡ଼ି ଗୋଟିଏ ଜାଗାରେ କେମିତି ବାଉଁଶ ବନ୍ଧା ହେଇଛି ଏବଂ ସେଇ ସବୁ ବାଉଁଶ ତଳେ ବସିଥିବା ଲୋକ ମଧ୍ୟ ଡିମାଣ୍ଡ କରୁଛନ୍ତି ଯେ ଏ ଜାଗା ସେମାନଙ୍କର। ସରକାରୀ ଜଙ୍ଗଲ ଜମିକୁ ଟୋକନ କରି ଗରିବ ବସ୍ତି ଲୋକଙ୍କୁ କିଛି ଦଲାଲ ବିକ୍ରି କରିଦେଉଛନ୍ତି। ଭୁବନେଶ୍ୱର ସାମପୁର ମୌଜାରେ ବିଡିଏ ଜମି ସହ ଜଙ୍ଗଲ ଜମିକୁ ବି ପ୍ଲଟିଂ କରି ବିକ୍ରି କରୁଛନ୍ତି କିଛି ଦଲାଲ। ତେବେ ଆମେ ଦେଖୁଥିଲେ ଯେ ସରକାରୀ ଜମିଗୁଡ଼ିକର ଯେଉଁ ଅବସ୍ଥା ବର୍ତ୍ତମାନ ସମୟରେ, ଆଉ ଜଙ୍ଗଲ ଜମିକୁ ମଧ୍ୟ ଏମାନେ ଛାଡ଼ି ନାହାନ୍ତି, ତାକୁ ମଧ୍ୟ ପ୍ଲଟିଂ କରିଛନ୍ତି, ବାଉଁଶ ବନ୍ଧାଯାଇଛି ଏବଂ ଏହାକୁ ଯେଉଁ ଗରିବ ବସ୍ତି ଲୋକ ଅଛନ୍ତି ଏଇମାନଙ୍କୁ ସେମାନେ ବିକ୍ରି କରିଦେଉଛନ୍ତି। ଏଇ ଜମି ନେବାକୁ ମଧ୍ୟ ଲୋକଙ୍କ ଭିତରେ ଏକ ପ୍ରକାର ମେଳା ଲାଗିଲା ଭଳି ଦେଖିବାକୁ ମିଳୁଛି। ତେବେ ବଡ଼ କଥା ହେଉଛି ଯେ ଭୁବନେଶ୍ୱରରେ ରହିବା ପାଇଁ ଅନେକ ଲୋକଙ୍କର ଇଚ୍ଛା ଥାଏ ବା ସ୍ୱପ୍ନ ମଧ୍ୟ ଥାଏ ଯେ ରାଜଧାନୀରେ କେମିତି ନିଜର ଘର ଖଣ୍ଡିଏ କରିବେ। ତେବେ ଏହାରି ଭିତରେ ଯେତେବେଳେ ଅନେକ ଆଶାୟୀ ଏଥିପାଇଁ ଥାଆନ୍ତି, ସେତେବେଳେ କେମିତି ସରକାରୀ ଜମି ହଉ ବା ଆଉ କୌଣସି ବ୍ୟକ୍ତିର ଜମିକୁ ନିଜ ଜମି କହିକି ମଧ୍ୟ କିଛି ଲୋକଙ୍କୁ ବିକ୍ରି କରିଦେଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଠକାମିରେ ପଡ଼ିଥାନ୍ତି ବୋଲି ଜାଣିବାକୁ ପାଇଥାନ୍ତି। ଠିକ୍ ଏହିଭଳି ଯେ ସାମପୁର ମୌଜାରେ ବି ମଧ୍ୟ ବିଡିଏ ଜମିକୁ କେମିତି ଏମାନେ ବିକ୍ରି କରିବା ପାଇଁ ଗୋଟିଏ ଯୋଜନା କରିଛନ୍ତି ଏବଂ ତାକୁ ଆଫିଡେଭିଟ୍ ମଧ୍ୟ କରିଛନ୍ତି, ସରକାରଙ୍କ ନଜରକୁ ଏ ଖବର ଆସିଛି। ସେପଟେ ଜଙ୍ଗଲ ଜମିକୁ ମଧ୍ୟ ଏମାନେ ପ୍ଲଟିଂ କରି ବିକ୍ରି କରୁଥିବାର ଖବର ଆସୁଛି।
ଆପଣ ଦେଖିଛନ୍ତି ଜାଗା ବଣ୍ଟା ହାଟ? ଦେଖିନଥିବେ, ଏଭଳି କାମ କୋଉଠି ହୁଏନି। କିନ୍ତୁ ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଜାଗା ବଣ୍ଟା ହାଟ ଲାଗିଛି। ଆଉ କେମିତି ବଣ୍ଟା ହଉଛି ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ମୋ ପଛପଟେ ଆପଣ ଯୋଉ ଦେଖୁଛନ୍ତି ସବୁ ଦଉଡ଼ି ବନ୍ଧା ଯାଇକି ପ୍ଲଟିଂ ଭଳିଆ କରାଯାଇଛି, ତ ଆଉ କୋଉଠି ବାଉଁଶ ବନ୍ଧା ଯାଇଛି। ଏସବୁ ହଉଛି ଏଠି ଭଡ଼ା ରହୁଥିବା ଲୋକମାନଙ୍କର। ସେମାନେ ଏଇ ଜାଗାକୁ ଆସୁଛନ୍ତି। ଯୋଉ ସରକାରୀ ଜଙ୍ଗଲୀ ଜମି ଅଛି ଏଠି ସେମାନେ 300 ଟଙ୍କା ଟୋକନ ଦେଇ ନିଜ ଜାଗା ଚିହ୍ନଟ କରି ନେଉଛନ୍ତି। କିଏ ଦଉଡ଼ି ବାନ୍ଧିକି ନିଜ ଜାଗା ଚିହ୍ନଟ କରିଦେଇଛି, ତ ଆଉ କିଏ ବାଉଁଶ ବାନ୍ଧିକି ନିଜ ଜାଗା ଚିହ୍ନଟ କରିଦେଇଛି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଶ୍ୟାମପୁର ଅଞ୍ଚଳର ଏ ଯୋଉ ଜଙ୍ଗଲ ଜମି ଆପଣ ଦେଖୁଛନ୍ତି, ଏ ପାଖରେ ଚନ୍ଦକା ଜଙ୍ଗଲ ବି ଅଛି। ଏ ପୁରା ଏରିଆ ଆପଣ ଦେଖନ୍ତୁ, ଯୋଉଠି ବି ଆଖି ବୁଲେଇବେ ସବୁଠି ଦଉଡ଼ି ବନ୍ଧାଯାଇଛି, ତ ଆଉ କେଉଁଠି ବାଉଁଶରେ ଜାଗା ଚିହ୍ନଟ କରାଯାଇଛି। ଏ ଜଙ୍ଗଲ ଜମିରେ ଆଉ ବାକି ନାହିଁ କିଛି, ଲୋକମାନେ ଆସିକି ମାଡ଼ି ଗଲେଣି ଏଠି। ଆଉ ଆପଣଙ୍କୁ ସେ ଜମି ବଣ୍ଟା ହାଟ ଆମେ ଦେଖିବା ପାଇଁ ଦେଖନ୍ତୁ, ଏ ପୁରା ଏରିଆ ଦେଖନ୍ତୁ, ଆପଣଙ୍କୁ ଲାଗିବ କୌଣସି ଯାତ୍ରା ପଡ଼ିଛି ନା ମେଳା ଲାଗିଛି। ଏଠି ଦୋକାନ ବଜାର ବି ପଡ଼ିଗଲାଣି, କାରଣ ଲୋକ ଏଠି ଆସୁଛନ୍ତି ନିଜ ଜାଗା ନେବା ପାଇଁ ଓ ସେଥିପାଇଁ ଏତେ ଭିଡ଼କୁ ଦେଖି ଏଠି ଦୋକାନ ବଜାର ବି ପଡ଼ି ସାରିଲାଣି। ପୁରା ଦେଖନ୍ତୁ କେତେ ଭିଡ଼ ଲାଗିଛି ଏଠି। ଆଉ ଯେତେ ଲୋକଙ୍କୁ ଆପଣ ଦେଖୁଛନ୍ତି ସମସ୍ତେ ଭୁବନେଶ୍ୱରରେ ବାହାର ଦୂର ଦୂରାନ୍ତରୁ ଆସି ରହୁଥିବା ଭଡ଼ାଟିଆ ମାନେ, ବିଶେଷ କରି ବସ୍ତି ବାସିନ୍ଦା ମାନେ। ସେମାନଙ୍କ କାନରେ ଯେତେବେଳେ ଖବର ପଡ଼ିଲା କି ଏଇ ଶ୍ୟାମପୁର ଅଞ୍ଚଳର ଏଇ ଜଙ୍ଗଲ ଜମି ବଣ୍ଟା ଯାଉଛି, ତା ବି ଶସ୍ତାରେ, ସେମାନେ ଦୌଡ଼ି ଆସିଲେ ଏଠି ସରକାରୀ ଜମି ହାତେଇବା ପାଇଁ। ଓ ସେମାନେ ଏଠି ଥିବା କିଛି ଯୁବକମାନେ ଯେଉଁମାନେ ଗ୍ରୁପ କରିକି ଏ ଜାଗା ବଣ୍ଟନ କରୁଛନ୍ତି, ସେମାନେ ଏଇ ବସ୍ତି ଲୋକଙ୍କ ଠାରୁ ଟଙ୍କା ନେଉଛନ୍ତି, 300 ଟଙ୍କା ଟୋକନ କରୁଛନ୍ତି ଓ ତାଙ୍କୁ ଗୋଟେ ଟୋକନ ମିଳିଯାଉଛି। ସେ ଟୋକନ ଯୋଉ ଜାଗା ଚିହ୍ନଟ କରାଯାଉଛି ସେଠି ଯାଇକି ସେମାନେ ଦୌଡ଼ି ବାନ୍ଧିକି ନିଜ ଜାଗା ବୋଲି ଭାବି ନେଉଛନ୍ତି। ଆଉ ଏଠି ଅନେକ ଲୋକ ବର୍ତ୍ତମାନଠୁ ଆସିକି ଏଠି ଘର କରିବା ମଧ୍ୟ ଆରମ୍ଭ କରିସାରିଲେଣି। କିଏ ଏଠି ଛାତ ଘର କରିବ ତ କିଏ ଏଠି ଆଜବେଷ୍ଟସ୍ ଘର କରିବ। ଆପଣ ଦେଖନ୍ତୁ ଅଟୋରେ ଲୋକ ଆସୁଛନ୍ତି ଭଡ଼ା କରିକି ଏଠି ସରକାରୀ ଜମି ହାତେଇବା ପାଇଁ। ଏ ଖବର ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ଇଓଡବ୍ଲ୍ୟୁରେ ବିଡିଏ ଯାଇକି କିଛି ଦଲାଲ ଜମି ଦଲାଲଙ୍କ ନାଁରେ କେସ୍ କଲା। ଘଟଣା କିଛି ଏହିପରି ଥିଲା କି ବିଡିଏ ପାଖକୁ ଖବର ଆସିଲା କି ଶ୍ୟାମପୁର ଅଞ୍ଚଳର କିଛି ଜମି ମାନେ 68 ଏକର ଜମି ବିଡିଏର ସରକାରୀ ଜମି, ଯେଉଁଠି ଦଲାଲ ମାନେ ସେମାନେ ଶସ୍ତାରେ ବିକ୍ରି କରିଦଉଛନ୍ତି ଏଇ ନିରୀହ ଲୋକମାନଙ୍କୁ। ଏ ନିରୀହ ଲୋକ ଭାବୁଛନ୍ତି ରାଜଧାନୀ ଭୁବନେଶ୍ୱରରେ ଯଦି ଶସ୍ତାରେ ଜାଗା ମିଳିଯାଉଛି ସେମାନେ ତାକୁ ହାତେଇ ନେବେ। ହେଲେ ଏବେ ସତ ସାମ୍ନାକୁ ଆସିଛି, ଜଣାପଡ଼ିଛି କି ସବୁ ଜମି ଯୋଉଠି ଆପଣ ଆଖି ବୁଲେଇବେ ସବୁ ହଉଛି ସରକାରୀ ଜମି। କିନ୍ତୁ ଏଠି ଏଇ ଗରିବ ନିରୀହ ଲୋକମାନେ, ବସ୍ତି ବାସିନ୍ଦା ମାନେ, କିଏ 50,000 କିଏ 40,000, ତ ଏବେ ଦାମ ଯାଇ ଲକ୍ଷରେ ପହଞ୍ଚିଲାଣି। ସେମାନେ ଆସିକି ଏଠି ଜାଗା କିଣି ନେଉଛନ୍ତି ଦଲାଲ ମାନଙ୍କ ଠାରୁ। ଏଠି କିଏ ପାଚେରୀ ବୁଲେଇ ଦେଇଛି ତ କିଏ କୋଠା ବାଡ଼ି କରିଦେଇଛି। ସେମାନେ ବର୍ଷ ବର୍ଷ ଧରି ଏଠି ମାଡ଼ି ବସି ରହିଲେଣି, ଏ ଅଞ୍ଚଳକୁ, ଏ ସରକାରୀ ଜାଗାକୁ ନିଜସ୍ୱ ଜାଗା କହିଲେଣି। କିନ୍ତୁ ଏବେ ଇଓଡବ୍ଲ୍ୟୁରେ ସେ ଦଲାଲ ମାନଙ୍କ ନାଁରେ କେସ୍ କରିଛି ବିଡିଏ। ସେ ଦଲାଲ ମାନେ ଫେରାର ଅଛନ୍ତି, ଆଉ କିଛି ଏବେ ବି ସକ୍ରିୟ ଅଛନ୍ତି ଯେଉଁମାନେ ଏଇ ଜଙ୍ଗଲ ଜମିକୁ ଏଇ ନିରୀହ ବସ୍ତି ବାସିନ୍ଦାମାନଙ୍କୁ ଟୋକନ କରି ବିକ୍ରି କରୁଛନ୍ତି ଓ ନିରୀହ ଲୋକମାନେ ଏଠି ଦୌଡ଼ି ବାନ୍ଧିକି ଭାବୁଛନ୍ତି କି ଟୋକନ କରିଦେଲେ ମାନେ ଜମି ତାଙ୍କର ହେଇଗଲା। ଏଠି ଅନେକ ମା ମାନେ ଅଛନ୍ତି ଯେଉଁମାନେ ହାତରେ ଟୋକନ ଧରି ବୁଲୁଛନ୍ତି ନିଜ ଜାଗାରେ ବାଉଁଶ ପୋତିବାକୁ, ତ କିଏ ଘର କରିବାକୁ, ତ କିଏ ଏଠି ଦୌଡ଼ି ବୁଲେଇକି ଜାଗା ଚିହ୍ନଟ କରିବା ପାଇଁ ଆସୁଛନ୍ତି। କଥା ହେଉଛି କି ଯିଏ ଡିପାର୍ଟମେଣ୍ଟ ବିଡିଏକୁ କିଛି ଜାଗା ଦେଇଥିଲା ଓ ବିଡିଏର କିଛି ନିଜସ୍ୱ ଜାଗା ମଧ୍ୟ ଥିଲା, ପ୍ରାୟ କୁହାଯାଉଛି 68 ଏକର ଜମି ଯାହାକୁ ଦଲାଲ ମାନେ ମାଡ଼ି ବସିଛନ୍ତି। ସରକାରୀ ଜମିକୁ ପ୍ଲଟିଂ କରି ଚୁକ୍ତିନାମା କରି ବିନା ପଟ୍ଟା ବିନା କବଲାରେ କେବଳ ଚୁକ୍ତି କରି, ଯୋଉଥିରେ ଆର୍ଆଇ ନୋଟାରୀ ମାନଙ୍କର ମଧ୍ୟ ସନ୍ଦେହଜନକ ଭୂମିକା ରହୁଛି, ସେମାନେ ଏଇ ଜାଗାକୁ ଏଇ ଗରିବ ଲୋକମାନଙ୍କୁ ବାଣ୍ଟି ଦଉଛନ୍ତି। ଏଇ ଗରିବ ଲୋକ ଭାବିଲେ କି ସେମାନେ ଶସ୍ତାରେ ଏଠି ଜାଗା ପାଇଗଲେ, କିନ୍ତୁ ଏବେ ଯେତେବେଳେ ସତ ସାମ୍ନାକୁ ଆସିଲା, ବିଡିଏ ଯେତେବେଳେ ଆସିକି ଘର ଖାଲି କରିବା ପାଇଁ, ଜାଗା ଖାଲି କରିବା ପାଇଁ, ଘର ଭାଙ୍ଗିବା ପାଇଁ ନୋଟିସ୍ ଦେଲାଣି ଏ ବସ୍ତି ଲୋକମାନଙ୍କୁ, ସେତେବେଳେ ଏମାନଙ୍କ ଚେତା ପଶିଲା କି ସେମାନେ ଯୋଉ ଖୁସି ହେଉଥିଲେ ଶସ୍ତାରେ ଜାଗା ପାଇଯାଇଛନ୍ତି, ଘର ପାଇଯାଇଛନ୍ତି ବେଳେ, ଏବେ ତାଙ୍କୁ ସେ ଜାଗା ଛାଡ଼ିବା ପାଇଁ ପଡ଼ିବ। ଏଠି ଅନେକ ଲୋକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ମୁଁ ଆପଣ ଟୋକନ କରିସାରିଲେଣି? କରିନାହାନ୍ତି? ଆସୁଛନ୍ତି ଏଠି ଟୋକନ କରିବେ, ଦେଖିବାକୁ ଆସୁଛନ୍ତି କଣ ଚାଲିଛି। ବାସ୍, ଆପଣ ଟୋକନ କଲେଣି?
ନାଇଁ, ଟୋକନ ନାହିଁ। ଆମେ ଶୁଣିଲୁ, ଆମେ ସରକାରୀ ଜମି ଏଠି ପଡ଼ିଛି, ଆମେ ଘର ଭଡ଼ା କେତେ 4000 5000 ଘର ଭଡ଼ା ମା ଦେବୁ, ଦେଇକିରି ଆମେ ଏଇଠି ରହିବୁ, ପିଲା ଛୁଆ ପାଠ ପଢ଼େଇବୁ କ'ଣ, ଆମେ ଖାଇବୁ କ'ଣ? ହଁ, ସେଥି ସକାଶେ ଆମେ ଶୁଣିଲୁ ସରକାରୀ ଜମି ପଡ଼ିଛି, ଆମେ ଯାଇକି ପାଲ ଟିକେ ମାରିକି ଆମେ ମୁଣ୍ଡ ଗୁଞ୍ଜିକି ଆପଣ
ହେଲେ ଏଠି ଦଉଛି କିଏ ସରକାରୀ ଜମି?
କିଏ ଦେବ? ସରକାର ଆଗ ଦେବ ମା, ଆମେ କଣ ସରକାର ଆମ କଷ୍ଟ ବୁଝିବ,
ସରକାର ତ ଏଠି ନାହାନ୍ତି ଜମି ଦେବା ପାଇଁ। ତା ପୂର୍ବରୁ ତମେ ମାଡ଼ି ବସିବ।
ଆମ ଦୁଃଖ ଦେଖିବ ସରକାର, ଆମ ଦୁଃଖ ଦେଖିବ, କାହିଁକି ଦେଖିବ ନାହିଁ କହୁନା? ଆମେ ନଥିବା ଲୋକ, ନିରୀହ ଲୋକ, ମଳିମୁଣ୍ଡିଆ ଲୋକ, ଆମେ ଗରିବ ଲୋକ, ଆମ ଯୋଗୁଁ ସରକାର, ସରକାର ଯୋଗୁଁ ଆମେ।
ଆଚ୍ଛା ଭାଇ, ଏଠି ମାଡ଼ି ବସିଲେ କଣ ରହିପାରିବ ଘର କରି?
ରହିବୁନି, କ'ଣ କରିବୁ? 10 ବର୍ଷ 12 ବର୍ଷ ହେଲା ଆମେ ଭଡ଼ା ଦିଆ ରହିକି ରହିରେ ଆମେ 400 ଟଙ୍କା କମଉଛୁ, 4-5 ହଜାର ଟଙ୍କା ଭଡ଼ା ଦେଉଛୁ, ଆମେ ଭୁବନେଶ୍ୱରରେ ରହିପାରିବୁ।
ମୂଳ ଉଦ୍ଦେଶ୍ୟ ଆମର କାହାର ଘର ନାହିଁ ଏଠି। ଆପଣ ଯାଆନ୍ତୁ, କିଏ ଘରେ ଅଛନ୍ତି?
ଦୌଡ଼ି ବାନ୍ଧି ନିଜର
ଦଉଡ଼ି ବନ୍ଧା କେବଳ ଏଇଥିପାଇଁ ଯେ ମୁଁ ଏଇଠି ଚିହ୍ନଟ କରୁଛି,
ତମ ନାଁରେ ରହିଲା।
ରହିଲା, ଆମକୁ ଏଇଟା ଦିଅ ବୋଲି ରହିଲା ନାହିଁ।
ଆମ ଜାଗା ହେଇଯିବନି, ଜାଗା ତ କାହାର ନୁହଁ, ଜାଗା କାହାର ନୁହଁ।
ମାଉସୀ, ତମେ ଯୋଉ ଆଶା ନେଇ ଆଇଛ, ଜାଗା ଖଣ୍ଡେ ମିଳିବ ଏଠି?
ସରକାର ଦେଲେ ତ ଆମେ ନିଶ୍ଚୟ ପାଇବୁ, ଆଉ ସରକାର ଲୋକ ଆମେ ଆଉ
ତମେ ପାଇଲଣି ଜାଗା? ପାଇଲଣି?
ଆମେ ଜରି ବାନ୍ଧିଛୁ, ଜାଗା ପାଇଲୁ।
ଖବର କୋଉଠି? ଦେଖନ୍ତୁ, ଇଏ ହେଉଛି ସେଇ ଦୃଶ୍ୟ ଶ୍ୟାମପୁର ଅଞ୍ଚଳର, ଯୋଉଠି ଗୋଟିଏ ପଟିଏ ଗଣମାଧ୍ୟମରେ ଖବର ଆସିଲା ପରେ ବିଡିଏ ଆସିକି ଏଠି ତଦନ୍ତ କଲାଣି, ଇଓଡବ୍ଲ୍ୟୁରେ ଦଲାଲମାନଙ୍କ ନାଁରେ କେସ୍ କଲାଣି ଓ ଯେଉଁମାନେ ଏଠି ଘର କରିଛନ୍ତି ତାଙ୍କ ଘର ଭାଙ୍ଗିବା ପାଇଁ ନୋଟିସ୍ ଆସିଲାଣି। କିନ୍ତୁ ତା ବାଦ ବି ଏବେ ପୁଣି ଜାଗା ବାଣ୍ଟିବା ହାଟ ଏଠି ଲାଗିଛି। ଲୋକ ଆସୁଛନ୍ତି, ଟୋକନ କରୁଛନ୍ତି, ପଇସା କିଛି ଦଲାଲମାନଙ୍କୁ ଦଉଛନ୍ତି, ତାପରେ ଏଠି କିଏ ଜରି ବାନ୍ଧି, କିଏ ବାଉଁଶ ବାନ୍ଧି, କିଏ ଦଉଡ଼ି ବାନ୍ଧି ଏଠି ସବୁ ନିଜ ଜାଗା ଚିହ୍ନଟ କରିଦେଇଛନ୍ତି। ଏଠି ଏକର ଏକର ଜାଗା, ଯୋଉଠି ଆପଣ ଆଖି ବୁଲେଇବେ ସବୁଠି ପାଚେରୀ ବୁଲିଗଲାଣି, ଘର ହେଇଗଲାଣି, ଲୋକ ବଗିଚା ବି କରିସାରିଲେଣି। ଆଉ କିଛି ଲୋକ ଏବେ ବି ଆଶା ରଖୁଛନ୍ତି ଆସିକି ଏଠି ଘର କରିନେବେ, କାରଣ ସେମାନେ ଭାବୁଛନ୍ତି ସେମାନେ ଯଦି ଘର କରିକି ଏଠି ବର୍ଷ ବର୍ଷ ରହିଯିବେ ତାହେଲେ ତାଙ୍କୁ ଆଉ ଆସିକି ସରକାର ଏ ଜାଗାରୁ ହଟେଇ ପାରିବେ ନାହିଁ। ସେଥିପାଇଁ ସେମାନେ ଏଇ ଆଶା ନେଇକି ଏଠି ଆସୁଛନ୍ତି। ଯେହେତୁ ଆଗକୁ ଭୋଟ ଅଛି, ସେମାନଙ୍କ ଦାବି ରହିବ ବୋଲି ସେମାନେ ବଦ୍ଧପରିକର ହେଇଯାଇଛନ୍ତି। ସେଥିପାଇଁ ଆପଣ ଦେଖନ୍ତୁ, ଏଠି ଜାଗା ବଣ୍ଟନ ମେଳା ଲାଗିଛି। ଲୋକ ପ୍ରତିଦିନ ଶହ ଶହ ସଂଖ୍ୟାରେ ଏଠିକି ଆସୁଛନ୍ତି। ଏଠି ଟୋକନ ଦେଇ, ପଇସା ଦେଇ କିଛି ଦଲାଲ ମାନଙ୍କୁ ଏଠି ନିଜ ଜାଗା ନିଜ ନାଁରେ କରିନେଉଛନ୍ତି।